କଥା ଗୁଡ଼ା କୁହନି।
ମୁଁ କରି ଖାଇଛି।
ହଁ।
ସବୁ ସତ କହିଦେବେ।
କୁହ, ଚିକେନ ପାର୍ସି କେମିତି ଲାଗିଲା?
ମୁଁ ଖାଇନି। ମୁଁ ତ କଣ ଫେଣ ଫେଣ ହେଇଥିଲା ବୋଲି ରଖିଲି, ଖାଇଲିନି ଆଉ। ଗୋଟେ ଫେଣ ଫେଣ କଣ ହେଇଥିଲା ତ ମୁଁ ଖାଇଲିନି।
ଏଡେ ସେଲ୍ଫିସ୍ ଲୋକଟା ନା, ଖାଇଦେଇ କହୁଛ।
ମୁଁ କାହିଁ ଖାଇଛି? ମୁଁ ତ ଖାଇନାହିଁ। ପ୍ରୁଭ୍ କରି ଦେଖ ଖାଇଛି ବୋଲି।
ଖାଇନ? ଦେଖି କେମିତି ଲାଗିଲା?
ଏଇ ସବୁ ଦେଖନ୍ତୁ, ଫେଣ ଫେଣ ଦେଖନ୍ତୁ ସବୁ।
ସେଇଟା ଫୋମ୍ ଚିକେନ।
ଫେଣ ଫେଣ, ଫୋମ୍ ଚିକେନ। ଭୁଲ ତିଆରି କରିବେନି ଘରେ ଏଗୁଡ଼ା।
ହଁ ନା, ଆଉ କିଛି ବେକାର କଥା ଗୋଟେ କୁହନି।
ଭୁଲ ତିଆରି କରିବେନି, ଦେହ ଖରାପ ହେଇଯିବ ହେଲା, ରିସ୍କ ନେବେନି।
ଆଉ କିଛି।
ଆମ ମୁଁ ଖାଇନାହିଁ।
ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ ସ୍ମାରକ ଏମିତି କ'ଣ ପାଇଁ କହୁଛନ୍ତି। ଚାଲନ୍ତୁ ଦେଖିବା ମୁଁ କ'ଣ ବନେଇଥିଲି ଯେଉଁଥିପାଇଁ କି ସେ ଖାଇକି ଏମିତି କହୁଛନ୍ତି। ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏବେ ଯେଉଁଟା ସ୍ମାରକ କହିଲେ, ସେଇଟା ବନେଇବା ପାଇଁ ମୁଁ ଏଇଟା ବନଉଛି ଚିକେନ୍, ଯାହାର ନାଁ ହେଉଛି ଚିକେନ୍ ପାର୍ସି। ତ ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଟ୍ରାଏ କରୁଛି, ମାନେ ଏ ରେସିପି ତିଆରି କରୁଛି ଆଉ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ନିଜେ ଘରେ ଟ୍ରାଏ କରିକି କହିବେ କେମିତି ଲାଗୁଛି। ଫିଲହାଲ ତାଙ୍କ କଥା ଜମା ବି ଶୁଣିବେନି। ସେ ମୋର ପୁରା ମୋ ରେସିପି ପୁରା ଏମିତି ଆଡ଼ୁ ସାଡ଼ୁ କହିଲେ କି ତାଙ୍କୁ ଭଲ ଲାଗିଲାନି। ଯାହା ବି କହିଲେ ଶୁଣିଲେ, ପୁରା ଲାଷ୍ଟ ଭିଡ଼ିଓ ଯାଏଁ ଦେଖିଲେ ଆପଣ ଜାଣିପାରିବେ ସେ ଆଉ କ'ଣ କ'ଣ କହୁଛନ୍ତି। ତ ଫିଲହାଲ ସେ ରେସିପି ପାଇଁ ମୁଁ ଆପଣଙ୍କୁ ଦେଖାଉଛି। ଏଠି ଚିକେନ୍ ହାଫ୍ କେଜି ଅଛି। ସେଥିରେ ମୁଁ କ'ଣ କରିଛି ନା, ଫାଳେ ଲେମନ୍କୁ ଚିପୁଡ଼ି ଦେଇଛି। ସେଥିରେ ଟିକେ ଲୁଣ ଆଉ ଟିକେ ହଳଦୀ ଆଉ ଟିକେ ଲଙ୍କାଗୁଣ୍ଡ ପଡ଼ିଛି। ଲଙ୍କାଗୁଣ୍ଡ ଆପଣ ଟିକେ ଅଧିକା ଦେଇପାରିବେ। ଆଉ ଫାଳେ ଲେମ୍ବୁ ଚିପୁଡ଼ି ଦେବା। ତ ହାଫ୍ ମାନେ ଯେଉଁ 0.5 କିଲୋ ଚିକେନରେ ମୁଁ ଗୋଟେ ଲେମ୍ବୁ ପୁରା ଚିପୁଡ଼ୁଛି। ଦେଖନ୍ତୁ, ଦୁଇଟା ହାଫ୍ ହାଫ୍ ଲେମନ୍ କରିକି ମୁଁ ଚିପୁଡ଼ିଥିଲି ଗୋଟେ ଲେମ୍ବୁକୁ। ତ ଏବେ ଆମେ କ'ଣ କରିବା, ଆକୁ ଭଲ ଭାବରେ ଗୋଳେଇ ଦେବା। ଯେମିତିକି ଆପଣ ଜାଣିଥିବେ, ଗରମ ମସଲା, ବିନା ଗରମ ମସଲାଟା ଜମା ବି ଭଲ ଲାଗିବନି। ଗରମ ମସଲା ଟିକେ ଅଧିକା ପକାଇବେ, କାରଣ ଏଇଟା ଚିକେନର ସ୍ମେଲଟା ବହୁତ ଟାଇମ୍ ରହିଯିବ ନହେଲେ। ତାପରେ ଆମେ ସେଥିରେ କ'ଣ କରିବା ନା, ଅଦା ରସୁଣ ପେଷ୍ଟ ପକାଇବେ। ଅଳ୍ପ ପକାଇବେ, ବେଶୀ ବହୁତ ପକାଇବା କିଛି ଆବଶ୍ୟକ ନାହିଁ, ଆଉ ଭଲ ଲାଗିବ ଅଳ୍ପ ପକାଇଲେ। ତ ଦେଖିବେ, ଏଠି ଅଳ୍ପ ଆମର ପଡ଼ିଗଲା। ତାପରେ ଆମେ ତାକୁ ଭଲ ଭାବରେ ଗୋଳେଇ ଦେବା। ଦେଖୁଥିବେ, ତାକୁ ଭଲ ଭାବରେ ଗୋଳେଇବେ। କାହିଁ ନ ଗୋଳେଇଲେ କ'ଣ ହେବ ନା, ଯେଉଁ ମସଲା ସବୁ ଅଛି ସେଗୁଡ଼ା ଅଲଗା ରହିଯିବ ଆଉ ଚିକେନ୍ ଭିତରେ ଭଲ ଭାବରେ ପଶିବନି। କାହିଁକି ମୁଁ କହୁଛି, ଆପଣ ଲାଷ୍ଟକୁ ଦେଖିଲେ ଜାଣିପାରିବେ ଯେ ଏଇଟା ମସଲା ଗୋଳେଇବା ନିହାତି ଭଲ ଭାବରେ ଦରକାର। ତ ଭଲ ଭାବରେ ଆମେ ମସଲା ଗୋଳେଇ ଦେବା। ତ ଏଇଠି ମୋ ଭାଇ ମୋ ଫେସ୍କୁ ରିଭିଲ୍ କରିଦେଉଛି ଆଉ ମୁଁ ଟିକେ ହସି ବି ଦେଉଛି, କାରଣ ମୁଁ ଜାଣିନି ଏ ରେସିପି କେମିତି ହେବ। ଗଡ଼୍ ନୋଜ୍, ଟ୍ରାଏ ତ କରିବା। ତ ଏପଟେ ଦେଖନ୍ତୁ, ଚିକେନକୁ ଗୋଳେଇକି ଆମେ ମ୍ୟାରିନେଟ୍ କରିବା ପାଇଁ ଅଧଘଣ୍ଟେ ଛାଡ଼ିଦେବା। ତ ଏଇଟା ଏବେ କ'ଣ ଅଛି ଦେଖନ୍ତୁ, ଦେଖିପାରୁଥିବେ ଅଣ୍ଡା ଭାଙ୍ଗିଥିବା। ଅଣ୍ଡା ଭାଙ୍ଗିଲେ ହିଁ ଆମେ ଅଣ୍ଡାରେ ଏଇ ଆଇଟମ୍ଟା ହେବ। ତା'ର ମେନ୍ ଇନଗ୍ରିଡ଼ିଏଣ୍ଟ ହେଉଛି ଚିକେନ୍ ପାର୍ସିର ଅଣ୍ଡା। ତ ଅଣ୍ଡାଟାକୁ ପୁରା ଭଲ ଭାବରେ ଏବେ ଆମେ କ'ଣ କରିବା ନା, ଫେଣ୍ଟିବା। ତା ପୂର୍ବରୁ ଟିକେ ଗୋଲମରିଚ ଗୁଣ୍ଡ ପକାଇଦେବା। ଗୋଲମରିଚ ଗୁଣ୍ଡ ଟିକେ ଅଧିକା ପକାଇବେ। ମୁଁ ଏବେ ଜଷ୍ଟ ଗୋଳେଇଲା ବେଳକୁ ଦେଖୁଛି ଯେ କେତେ ପକାଇବା ଦରକାର। ଏଠି ଟିକେ ଲୁଣ ଆଡ଼୍ କରିଦେବା। ଲୁଣ ନହେଲେ ଏଇଟା ଭଲ ଲାଗିବନି। ଆଉ କିଛି ପକାଇବା ଦରକାର ନାହିଁ। ଆପଣ ଚାହିଁଲେ ଟିକେ ଚିକେନ୍ ମସଲା ବି ଆଡ଼୍ କରିପାରିବେ ଏଥିରେ, ନହେଲେ ଅଣ୍ଡା ସ୍ମେଲଟା କଟିଯିବ। ତାକୁ ଆମେ ଭଲ ଭାବରେ ଗୋଳେଇ ଦେବା, ଦେଖିପାରୁଥିବେ। ତ ଏବେ ଆମର ମନେ ଅଛି, ଯେଉଁ ଚିକେନକୁ ଆମେ ଇଏ କରିକି ରଖିଥିଲୁ, ମାନେ ମ୍ୟାରିନେଟ୍ କରିକି ରଖିଥିଲୁ, ସେଇଟା ଅଲଗା ମ୍ୟାରିନେଟ୍ ହେଇକି ଅଛି। ଏବେ ଦେଖନ୍ତୁ, ଏଇଠି ଅଣ୍ଡା ହେଇଗଲା। ଆଉ ଏଇଠି ଦେଖନ୍ତୁ, ମୁଁ ବ୍ରେଡ଼୍ କ୍ରମ୍ ରଖିଛି, ଯେଉଁଟାକି ବ୍ରେଡ଼୍କୁ ଗ୍ରାଇଣ୍ଡିଙ୍ଗ କରିକି ସେକିକି ଗ୍ରାଇଣ୍ଡିଙ୍ଗ କରିଛି ବ୍ରେଡ଼୍ କ୍ରମ୍। ତ ଏଇଠି ଆମର ଅଛି ଚିକେନ୍। ତ ଚିକେନ୍ ଏବେ ଆମର ପୁରା ଭଲ ଭାବରେ ମ୍ୟାରିନେଟ୍ ହେଇଯାଇଛି, ଦେଖୁଥିବେ। ତ ମୁଁ ପୁରା ଆଜି ଲାଗି ପଡ଼ିଛି ଗୋଟେ ନୂଆ ଆଇଟମ୍ ବନେଇବାରେ। ଦେଖନ୍ତୁ, ପୁରା ଚିକେନକୁ ଏମିତି ପୁରା ଡିପ୍ କରିଦେବେ। ଆମର ଯାହା ବି ଯେତିକି ବି ଚିକେନ୍ ଅଛି, ତାକୁ ଭଲ ଭାବରେ ଆଗେ ଏମିତି ବ୍ରେଡ଼୍ କ୍ରମ୍ରେ ଡିପ୍ କରିଦେବେ। ଯେହେତୁ ଚିକେନରେ ସବୁ ମସଲା ଲାଗିଛି, ତ ବ୍ରେଡ଼୍ କ୍ରମ୍ ଭଲ ଭାବରେ ଧରିଯିବ। ଟେନସନ୍ ନେବା କିଛି ଦରକାର ନାହିଁ, ବଢ଼ିଆ ଭାବରେ ଧରିବ। ତ ତାକୁ ଏମିତି ଭଲ ଭାବରେ ଡିପ୍ କରନ୍ତୁ, ଗୋଟେ ଗୋଟେ ପୁରା ଡିପ୍ କରିବେ। Chicken Parsi mostly use foreign countries ମାନଙ୍କରେ, କାରଣ ଏଇଟା ବାହାର ରେସିପି। ଏଇଟା ବାହାରେ ୟାକୁ ବହୁତ ଖାଆନ୍ତି। ଏଇଟା ବେଶୀ ବର୍ଥଡ଼େ ପାର୍ଟି ହେଉ କି ଘରକୁ ଗେଷ୍ଟ ଆସିଲେ ଫଟାଫଟ ଚିକେନର ଗୋଟେ ଭଲ ଡିସ୍ ବନେଇବାରେ ଏଇଟା ୟୁଜ୍ କରାଯାଏ। ତ ଏବେ ଆମେ ଥାଳିରେ ଫଟାଫଟ ସବୁ ଗୋଳେଇକି ରଖିଦେବା। କେଉଁଭଳି ଭାବରେ ଗୋଳେଇବା ଆପଣ ଦେଖିପାରୁଥିବେ ଏମିତି ଚିକେନକୁ। ତ ଯେମିତି ମୁଁ ଆପଣଙ୍କୁ କହିଲି, ଚିକେନ୍ ପାର୍ସିଟା ହେଉଛି ଫଟାଫଟ ଡିସ୍, ସାଙ୍ଗେ ସାଙ୍ଗେ ତିଆରି ହେବ, ବହୁତ ଇଜି ଟୁ କୁକ୍ ଆଉ ଚିକେନ୍ ବି ଭଲ ଭାବରେ ସିଝିବ, ବଟ୍ ତାକୁ କରିପାରିଲେ ହେଲା। ଆକ୍ଚୁଆଲି ଏଇଟା ମୁଁ ଫାଷ୍ଟ ଆଟେମ୍ପ୍ଟ ନେଇଛି, ତ ଟ୍ରାଏ କରିଛି, ବଟ୍ ଟ୍ରଷ୍ଟ ମି, ଭଲ ଲାଗିବ। ଆପଣ ଘରେ ନିହାତି ଟ୍ରାଏ କରିବେ ଏ ରେସିପିଟା। ଆଉ ବହୁତ ଇଜି ରେସିପି ବି। ଆପଣ ଦେଖନ୍ତୁ, କିଛି ନାହିଁ, ମସଲା ବି ବେଶୀ ନାହିଁ, ସବୁ ବହୁତ କମ୍ କମ୍ ପଡ଼ିବ ଆଉ କମ୍ ତେଲରେ ବି ଏଇଟା ହେଇଯିବ। କିନ୍ତୁ ସ୍ମାରକ ତ ପୁରା କହିଲେ କି ପୁରା ଗୋଟେ ଦିନ ଗୋଟେ ତେଲ ବୋଟଲ ଚାଲିଯିବ। ତ ସେ ଇଏ ଜୋକ୍ କରୁଥିଲେ। ତ ତାଙ୍କ ଜୋକ୍ଟା କେତେ ମାତ୍ରାରେ ଥିଲା, ଆପଣ ଲାଷ୍ଟ ଭିଡ଼ିଓ ଦେଖିଲା ଯାଏଁ ଜାଣିପାରିବେ ଲାଷ୍ଟକୁ ସେ ମୋର କ'ଣ କରୁଛନ୍ତି, ମାନେ ମୋତେ କେଉଁ କେଉଁ ହିସାବରେ କହିଛନ୍ତି, କ'ଣ ସବୁ କହିଛନ୍ତି, ଏଇଟା ଖାଇଲା ପରେ ଆପଣ ଇମାଜିନ୍ ବି କରିପାରିବେନି। ଫାର୍ଷ୍ଟ ଟାଇମ୍ ବୋଧେ ତାଙ୍କ ମୁହଁରୁ ଏମିତି ଶୁଣିବେ ଖାଇଲା ପରେ। ତ ଫିଲହାଲ ଏଇଟା ଆମର ଗୋଟେ ପରେ ଗୋଟେ ଆମର ହେଇଗଲାଣି। ତ ସେପଟେ ଯେଉଁ ମୁଁ ଅଣ୍ଡା ରଖିଥିଲି, ତାକୁ ଭଲ ଭାବରେ ଫେଣ୍ଟିକି ରଖିଦେବା। ଆଉ ମନେ କରିକି ଟିକେ ଚିକେନ୍ ମସଲା ପକାଇବେ ଆଉ ଯଦି ଟିକେ ଅଣ୍ଡା ସ୍ମେଲ୍ ହେବ, କାରଣ ଅଣ୍ଡାର ସ୍ମେଲ୍ଟା ବହୁତ ଥାଏ। ଯଦି ଗୋଲମରିଚ ଗୁଣ୍ଡ କଡ଼ାରେ ସେଇଟା ନ କଟିଲା, ତାହେଲେ ଆପଣ ମନେ କରିକି ସେଥିରେ ଟିକେ ଚିକେନ୍ ମସଲା ଆଡ଼୍ କରିଦେବେ। ତ ଫିଲହାଲ ଏବେ ମୋର ଦେଖିପାରୁଥିବେ, ଗୋଟେ ପରେ ଗୋଟେ ଚିକେନ୍ ସବୁ ପୁରା ବ୍ରେଡ଼୍ କ୍ରମ୍ରେ ଆମେ ପୁରା ଭଲ ଭାବରେ ଗୋଳେଇକି ରଖିଦେଇଛୁ। ଆଉ ବ୍ରେଡ଼୍ କ୍ରମ୍ଟା ଗୋଳେଇଲା ପରେ ଟିକେ ଝାଡ଼ି ଦେଉଥିବେ, ନହେଲେ ସେଗୁଡ଼ା ତେଲରେ ପଡ଼ିକି ପୁରା ଜଳିଯିବ। ଯେତିକି ଚିକେନ୍ରେ ଲାଗିବ ସେତିକି ଉଠେଇକି ଆଣିବେ, ଅଧିକା ବି ଚାପିକି ମାନେ ଲଗେଇବେନି, ନହେଲେ ସେ ପୁଣି ନଷ୍ଟ ହେଇଯିବ, କିଛି ଲାଭ ହେବନି। ତାପରେ ଗୋଟେ ରେସିପି ମୁଁ କରିଥିଲି, ମୋର ମନେ ଅଛି, ଚିକେନରେ ମାନେ କ'ଣ ପକେଇଥିଲି ସେଇଟା ମୁଁ ଯେଉଁ କ'ଣ କହନ୍ତି, ଯେଉଁ ସକାଳୁ ଖାଆନ୍ତି କର୍ଣ୍ଣଫ୍ଲେକ୍ସ। ତ କର୍ଣ୍ଣଫ୍ଲେକ୍ସ ପକେଇକି ମୁଁ ଗୋଟେ କରିଥିଲି, ବହୁତ ଟେଷ୍ଟ ଲାଗିଥିଲା। ତ ଏଇଟା ହେଲା ସେକେଣ୍ଡ। ତ ଫିଲହାଲ ଏବେ ଆମର ପୁରା ସବୁ ହେଇଯାଇଛି। ତ ଏବେ ଅଣ୍ଡାରେ ଆମେ କ'ଣ କରିବା ନା ତାକୁ ଡିପ୍ କରିଦେବା, ମାନେ ଏଇ ଯେଉଁ ଚିକେନ୍ ଅଛି, ଯେଉଁଟାକି ବ୍ରେଡ଼୍ କ୍ରମ୍ରେ ମୁଁ ଗୋଳେଇକି ରଖିଥିଲି, ତାକୁ ଅଣ୍ଡାରେ ପକେଇକି ଏକାଥରେ କରେଇରେ ଛାଙ୍କିବା। ତ ଦେଖନ୍ତୁ, ଏଇଠି ଆମର ଅଲମୋଷ୍ଟ ମୁଁ ଗୋଟେ ପକେଇଦେଲିଣି, ତ ସେକେଣ୍ଡଟା ପକାଉଛି। ଦେଖନ୍ତୁ କେମିତି ଅଣ୍ଡାରେ ଡିପ୍ କରିବେ, ପକେଇବେ, ଯେମିତି ଗୋଟେ ଅଣ୍ଡାର ଲେୟାର୍ ରହିଯିବ ସେଇଭଳିଆ। ସାଙ୍ଗେ ସାଙ୍ଗେ ଡିପ୍ କରିବେ, ପକେଇବେ। ଦେଖନ୍ତୁ, ଏମିତି ଉଠେଇକି ତା ଅଣ୍ଡାଟା କାଢ଼ିକି ପକେଇବେ। ଦେଖନ୍ତୁ, ସେ ପୁରା କେଡ଼େ ସୁନ୍ଦର ତାର ଗୋଟେ ଲେୟାର୍ ହେଇକି ହେଇଗଲାଣି। ତ ଚାଲନ୍ତୁ ଦେଖିବା ଆମର ଚିକେନ୍ ପାର୍ସି କେମିତି ରେଡ଼ି ହେଉଛି। ଗୋଟେ ପରେ ଗୋଟେ ପକେଇଦେବା। ଦେଖୁଥିବେ, ଏବେ ଆମର ଚିକେନ୍ ପାର୍ସି ପୁରା ରେଡ଼ି ହେଇଯାଇଛି ୱିଥ୍ ଟମାଟୋ କେଚୁପ୍। ଆପଣ ଚାହିଁଲେ ଯେକୌଣସି କେଚୁପ୍ ବି ୟୁଜ୍ କରିପାରିବେ। ତ ଦେଖୁଥିବେ, ଏଇଟା ପୁରା ଗୋଟେ ଗୋଟେ ଲେୟାର୍ ଉପରେ ପୁରା ହେଇଯାଇଛି, ଲେୟାର୍ ଭଳିଆ ପଡ଼ିଯାଇଛି। ତାମାନେ ଏଇଟା ପୁରା ଅଣ୍ଡାର ଯେଉଁ ଯେମିତି ଅଣ୍ଡା ଭିତରେ ଚିକେନ୍ ରହିଲା ଭଳିଆ ଲାଗିବ, ମାନେ ଯେଉଁ ବଏଲ୍ ଅଣ୍ଡା ଭିତରେ ଯେମିତି ଚିକେନ୍ ରହେ, ସେମିତିକା ଲାଗିବ। ଚିକେନ୍ ପିସ୍ଟା ତା ଭିତରେ ବାହାରିବ। ବହୁତ ଟେଷ୍ଟି ରେସିପି, ନିଶ୍ଚୟ ବନାନ୍ତୁ ଆଉ ସେମାନଙ୍କ କଥା ଜମା ବି ଶୁଣନ୍ତୁନି। ଚାଲନ୍ତୁ, ବାପା କ'ଣ କହୁଛନ୍ତି, ଚିଣ୍ଟୁ କ'ଣ କହୁଛି, ମା କ'ଣ କହୁଛି, ସମସ୍ତଙ୍କର ଆମେ ଅପଡ଼େଟ୍ ନେବା। କ'ଣ କିଏ ସବୁ କହୁଛନ୍ତି, ଚାଲନ୍ତୁ ପଚାରିବା।
ବାପା, ତମକୁ ମୋ ପକୋଡ଼ା କେମିତି ଲାଗୁଛି? ହଁ, ଭଲ ଲାଗୁଛି ନା? ବହୁତ ଭଲ ଲାଗୁଛି ନା?
ଏକଦମ ନୁହେଁ।
ହଁ।
ନା।
ସତ କୁହ।
ନା।
ହଁ।
ଭଲ ଲାଗୁନି।
ଚିକେନ ପାର୍ସି ଭଲ ଲାଗୁଛି ତ?
ଫେଣ ଲାଗୁନି ଭଲ।
ତ ଅଧିକା ତାଟା ମତେ କୁହନି ଜମା ବି ହେଲା। ତମକୁ କେମିତି ଲାଗିଲା?
କୋଉଟା?
ଏଇ ଚିକେନ ପାର୍ସି।
ମୁଁ ତ ଖାଇନି କିଛି।
ହଁ, ବେକାର କଥା ଗୁଡ଼ା କୁହନି।
ମୁଁ କୋଉଠି ଖାଇଛି?
ହଁ।
ସବୁ ସତ କହିଦେବେ।
କୁହ, ଚିକେନ ପାର୍ସି କେମିତି ଲାଗିଲା?
ମୁଁ ଖାଇନି। ମୁଁ ତ କଣ ଫେଣ ଫେଣ ହେଇଥିଲା ବୋଲି ରଖିଲି, ଖାଇଲିନି ଆଉ। ଗୋଟେ ଫେଣ ଫେଣ କଣ ହେଇଥିଲା ତ ମୁଁ ଖାଇଲିନି।
ଏଡେ ସେଲ୍ଫିଶ ଲୋକଟା ନା, ଖାଇଦେଇ କହୁଛ।
ମୁଁ କାହିଁ ଖାଇଛି? ମୁଁ ତ ଖାଇନାହିଁ। ପ୍ରୁଭ୍ କରି ଦେଖ ଖାଇଛି ବୋଲି।
ଖାଇନ? ଦେଖି କେମିତି ଲାଗିଲା?
ଏଇ ସବୁ ଦେଖନ୍ତୁ, ଫେଣ ଫେଣ ଦେଖନ୍ତୁ ସବୁ।
ସେଇଟା ଫୋମ୍ ଚିକେନ।
ଫେଣ ଫେଣ, ଫୋମ୍ ଚିକେନ। ଭୁଲ ତିଆରି କରିବେନି ଘରେ ଏଗୁଡ଼ା।
ହଁ ନା, ଆଉ କିଛି ବେକାର କଥା ଗୁଡ଼ା କୁହନି।
ଭୁଲ ତିଆରି କରିବେନି, ଦେହ ଖରାପ ହେଇଯିବ ହେଲା, ରିସ୍କ ନେବେନି।
ଆଉ କିଛି।
ଆମ ମୁଁ ଆଉ ଖାଇନାହିଁ, ହାତ ରଖି ରଖିଛନ୍ତି।
ହଁ, ଖାଇଦେଇକି
ଆଉ ଭୁଲ ତାକୁ ସବସ୍କ୍ରାଇବ କରିବେନି ହେଲା।
ତୁ ଖାଇ କେମିତି ଲାଗିଲା?
ସତ କହିବି ନା ମିଛ କହିବି?
ସତ କହ, ତୁ ତ କରୁଥିଲୁ।
କାହିଁକି ମନ ରଖିବା?
ଟିକେ ଅଣ୍ଡା ବାସ୍ନାଟା ଟିକେ ବେଶୀ ଆସୁଛୁ ଆଉ।
ନା, ମୁଁ ତାହେଲେ ସେ ରେସିପିଟା
ଘୁରେଇକି ଘୁରେଇକି ଆନ୍ସର ଦିଆଗଲା ହେଲା।
ଟିକେ ଅଣ୍ଡା ବାସ୍ନାଟା ଟିକେ ବେଶୀ ଆସୁଛୁ, ନହେଲେ ଠିକ ଅଛି।
ଟେଷ୍ଟ
ଟିକେ କଲର ମଲର ଟିକେ କଳା ହେଇଗଲା ଆଉ।
କଳା କୋଉଠି ହେଇଛି? ଠିକ ତ ହେଇଛି ମୋର ଚିକେନ।
ଟିକେ ଏଇ
ଚିକେନ ପୁରା କଣ ଏମିତି ତ ଆସିବ। ଏଇଟା ଚିକେନ ପାର୍ସି ପରା, ପାର୍ସି ମାନଙ୍କର ଏଇଟା ବେଶୀ ଖାଆନ୍ତି ପାର୍ସି ମାନେ।
ପାର୍ସିରେ ସବୁ କଳା।
ଆଜ୍ଞା, ଚିକେନ ପକୋଡ଼ାଟା ଏମିତି ହୁଏ।
ଆରେ, ଚିକେନ ପକୋଡ଼ା ନଥିଲା ଏଇଟା।
ଚିକେନ ପକୋଡ଼ା।
ଏଇଟା ଚିକେନ ପକୋଡ଼ା ନଥିଲା, ଏଇଟା ହେଲା ଚିକେନ ପାର୍ସି ଥିଲା।
ପାର୍ସି।
ହଁ, ପାର୍ସି ଚିକେନ ମୋର ଥିଲା।
ଏଇଟା ଏଇ ମୋବାଇଲଟା ଭଲ ଅଛି ବୋଲି ଟିକେ ଲାଇଟ୍ ଦେଖାଯାଉଛୁ, ନହେଲେ କଳା ଦେଖାଯାଉଛି।
କଳା କଳା ପାର୍ସି ଚିକେନ। ଏ ଉପରେ ଲାଇଟ୍ ଜଳୁଛି ବୋଲି।
ହଁ ନା, ଆଉ କିଛି ଗୋଟେ ଚିକେନ ପାର୍ସି ମୋ ବାପା ଖାଉଛନ୍ତି, କେତେ ଭଲ କହୁଛନ୍ତି। ହଁ ନା ବାପା? ଆଉ ହଁ।
ନା।
ତତେ ଭଲ ଲାଗିଲାନି?
ଟୋଟାଲି ସେ ଗୋଟେ ଗୋଟେ ପିସ୍ ର ଛୁଇଁନି, ଅଧିକା ଡ୍ରିଙ୍କସ ର ଛୁଇଁନି।
ମା, ତତେ ଭଲ ଲାଗିଲା ନା?
ସେ ତ ସବୁ ଗୋଟାରୁ କିଏ ଅଧିକା ଛୁଇଁ ନାହାନ୍ତି।
ଅନା ଟିକେ।
ଭଲ ଲାଗୁଛୁ, କିନ୍ତୁ ଆଖିକି ଟିକେ ଠିକ ଲାଗୁନି ବୋଲି ସମସ୍ତେ ଉଠଉନାହାନ୍ତି ଆଉ।
ହଁ,
ହଁ, କାହିଁ ସବୁ ତ ସାରିଦେଲେଣି।
ହଁ, କିନ୍ତୁ ବାଧ୍ୟ ଖାଇବା ପାଇଁ ଚିକେନ ଗୁଡ଼ା 200 ଟଙ୍କା, 10-20 ଟଙ୍କା କିଲୋ ହେଲାଣି ପରା।
ହଁ ନା, ଆଉ କିଛି ବାଧ୍ୟରେ ଖାଇଲ।
220
ପୁଣି ସୋରିଷ ତେଲ ପ୍ୟାକେଟ।
220 ଗୋଟେ ବେ, ଏତିକି ଚିକେନ ପକୋଡ଼ାକୁ ଗୋଟେ ରିଫାଇନ ତେଲ ଚାଲିଗଲା।
ରିଫାଇନ ତେଲ ପ୍ୟାକେଟ।
ହଁ ନା, ଆଉ କିଛି।
180 ଟଙ୍କା ଚାଲିଗଲା। 220, 220 ଚିକେନ, 180 ତେଲ।
ହଁ ନା।
କେତେ ହେଲା?
400।
400 ହେଲା।
ହଁ।
ଆଉ ମସଲା ଚାଲିଗଲା।
ତମେ ତ ବହୁତ କଥା କହୁଛ।
ମାନେ ଖାଇଲୁ କି ନାହିଁ, ଗୋଟେ ପିସ୍ 500 ଟଙ୍କାର ଖର୍ଚ୍ଚ କଲୁ।
500 ଟଙ୍କା।
ବଢିଆ ତ।
500 ଟଙ୍କା ଯଦି ବ୍ରଏଲର ଖାଇବୁ ଆଉ କାହିଁ ମଟନ ଖାଇବୁ?
ଜିନିଷ ଜାଣିବା ଦରକାର ନା, ଭଲ ହଉ ଖରାପ ହଉ, ଥରେ ଠକି ନା।
ଆଉ ଖୁଡି, ତୁ ଏଇଠି କିଛି କହିବୁ କହ।
ଏଟା ଠକିଆ ନୁହେଁ, ଏଟା ମହାଠକ।
ମୁଁ ଠିକ କରିଥିଲି ନା?
ଆଇଁଷ ହିଁ ଖାଇନି ସେ।
ନା, ସେ ନ ଖାଇଲେ କଣ, ମୁଁ ଏକ୍ସପେରିମେଣ୍ଟ ଭୁଲ କରିଥିଲି ନା କହ। ଆଉ ତାହେଲେ ହଁ?
ପୁରା ଭୁଲ। ପୁରା ଭୁଲ କରିଛି, କେହି ଖାଇପାରୁନାହାନ୍ତି।
ଦେଖି ଏଇଠି ପଳେଇ ଆସ।
ବାଦେ।
ସେଇଟା ସେତେବେଳେ ପଡିଛି, କିଏ ଶୁଣାନ୍ତୁ।
ହଁ?